ସବୁଜିମା କୋଳରେ ହସଖୁସି ଖେଳରେ ବିଶିଷ୍ଟ ପରିବେଶବିତ୍ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସୁନ୍ଦରାୟ ବଦନ୍ୟତା ଆମ୍ବ ଚାରା ବଣ୍ଟନ କାର୍ଯ୍ୟକ୍ରମ ସାଲେପୁର ବ୍ଲକ ଏକାମ୍ର ସ୍କୁଲ ହାଇସ୍କୁଲ ରାଇସୁଙ୍ଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ ନବମ ଶ୍ରେଣୀ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସୂଚନା ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ରାଉତ, ଉପର ପ୍ରଧାନ ଶିକ୍ଷକ। କାର୍ଯ୍ୟକ୍ରମରେ ସ୍ୱାଗତ ସୂଚନା ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ବିଷ୍ଟିଚରଣ ମିଶ୍ର, ସାହିତ୍ୟିକ କବି। କାର୍ଯ୍ୟକ୍ରମ ଓ ପରିବେଶ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ ତୁଷାରକାନ୍ତ ସାମନ୍ତରାୟ, ବିଜ୍ଞାନ ଶିକ୍ଷୟିତ୍ରୀ। ସମ୍ମାନିତ ଅତିଥି ସାମ୍ବାଦିକ ମହେଶ୍ୱର ବେହେରା, ସାମ୍ବାଦିକ ଅମିୟରଞ୍ଜନ ବିଶ୍ୱାଳ ପ୍ରମୁଖ ସମାଜସେବୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସହ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ଶରଣ।
ବିଷ୍ଣୁଚରଣ ମିଶ୍ର। ମୁଁ ଏହି ବିଦ୍ୟାଳୟର ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସର ଲବ୍ଧ ଶିକ୍ଷକ ଏବଂ ଜଣେ ପ୍ରକୃତି ବନ୍ଧୁ। ଦେଖନ୍ତୁ, ଅକ୍ଟୋବର ମାସ ଏବେ ଚାଲିଲାଣି, କିନ୍ତୁ ଆଜି ଯେଉଁ ଭୀଷଣ ଗୁଳୁଗୁଳି ଗରମ ଆମେ ଅନୁଭବ କରୁଛେ, କେବଳ ବୃକ୍ଷରୋପଣର ଅଭାବ, ଜଙ୍ଗଲ କ୍ଷୟ, ପରିବେଶ ପ୍ରଦୂଷିତ ସକାଶେ ହେଇଛି। ଏବଂ ବିଶେଷ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଆମେ ତ ବିଦ୍ୟାଳୟର ଚାରିକଡ଼ ପରିବେଶରେ ବହୁତ ବୃକ୍ଷରୋପଣ କରିଛୁ। ଏ ଯେଉଁ ବାର୍ତ୍ତା ଦିଆଯାଏ, ତାଠୁ ମୁଁ ଭାବୁଛି ଆଜି 500 ଜଣ ପିଲାଙ୍କୁ ଯେଉଁ ଗଛ ବଣ୍ଟନ କରାଗଲା, ଚାରା ବଣ୍ଟନ କରାଗଲା, ଇଏ ବିଭିନ୍ନ ଅଞ୍ଚଳ, ଆମର ଏ ଅଞ୍ଚଳ ଚାରିଆଡ଼େ ଯାକ ପିଲା, 500ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି। ଚାରିଆଡ଼େ ଯାକ ଏ ବାର୍ତ୍ତା ଯିବ ଯେ ସମସ୍ତେ ଘରେ ଗୋଟେ ଗୋଟେ ଗଛ ନେଇ ପହଞ୍ଚେଇବେ, ତାଙ୍କ ପରିବାର ଅଭିଭାବକମାନଙ୍କ ମାଧ୍ୟମରେ ସେ ତାକୁ ପୋତିବେ, ରକ୍ଷଣ କରିବେ। ଇଏ ଗୋଟେ ଭଲ ବାର୍ତ୍ତା ଯାଉଛି। ଆଞ୍ଚଳିକ ସ୍ତରରେ ଗୋଟେ ବୃକ୍ଷରୋପଣ ପାଇଁ ଗୋଟେ ବିରାଟ ସଚେତନତା ସୃଷ୍ଟି କରୁଛି। ମୁଁ ସୁନ୍ଦର ଭାଇ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳି ଅବସର ସମୟରେ, ଆଜି ତାଙ୍କୁ 70 ବର୍ଷ ହେଲାଣି, ସେ ପିଲାମାନଙ୍କ ଭିତରେ ଏ ସଚେତନତା ଆଉ ଚାରା ବଣ୍ଟନ କରୁଛନ୍ତି।
ମୁଁ ରବୀନ୍ଦ୍ରନାଥ ସୁନ୍ଦରାୟ, ରିଟାୟାର୍ଡ ହେଡମାଷ୍ଟର, ଗ୍ରାମ ରାଣୀଗଡ଼ା, ମାହାଙ୍ଗା। ମୁଁ ଜଣେ ବୟସ୍କ ଲୋକକୁ ଶିକ୍ଷା ଦେବି, ତାର ଫଳ କେତିକି ବର୍ଷ ହେଇପାରେ, କିନ୍ତୁ ଯଦି ଏ ପିଲାମାନଙ୍କୁ ଶିକ୍ଷା ଦେବି, ତାହେଲେ ମୁଁ ଆଶା କରେ ଏ ସମାଜର ପରିବର୍ତ୍ତନ ହେଇଯିବ। 50 ବର୍ଷ ପର୍ଯ୍ୟନ୍ତ ସେ ପିଲାମାନେ ବଞ୍ଚିକିରି କି ବହୁତ ଅଧିକା ବଞ୍ଚିକିରି ସମାଜର ପରିବର୍ତ୍ତନ କରିବେ। ପିଲାଙ୍କର ପରିବର୍ତ୍ତନ ହେଲେ ଆମର ପରିବେଶର ପରିବର୍ତ୍ତନ ନିଶ୍ଚିତ ହେବ। ନାଇଁ କି ମୁଁ ଦୀର୍ଘ 9 ବର୍ଷ ହେଲା, ରିଟାୟାର୍ଡ କଲିଣି 10 ବର୍ଷ, 9 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସୁଛି ଆଉ ମଲା ପର୍ଯ୍ୟନ୍ତ କରିବି ବୋଲି ଆଶା ରଖିଛି।
ପ୍ରଦୀପ୍ତ କୁମାର ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏକ୍ରାମ ରସୁଲ ହାଇସ୍କୁଲ, ସୁଙ୍ଗୁଡ଼ା। ବହୁତ ଧନ୍ୟବାଦ ଦେବି, କାରଣ ପରିବେଶ ଯେତେବେଳେ ଅବକ୍ଷୟମୁଖୀ, ତାଙ୍କର ଗୋଟେ ଜଣେ ରିଟାୟାର୍ଡ ଶିକ୍ଷକ ହେଇ ତାଙ୍କର ଯେଉଁ ପେନସନ ଟଙ୍କା, ସେ ପେନସନ ଟଙ୍କାରେ ପିଲାମାନଙ୍କ ମାଧ୍ୟମରେ କେମିତି ପରିବେଶ ସୁନ୍ଦର ଭାବରେ ଗଢ଼ି ତୋଳିବେ ଏବଂ ତା ଛଡ଼ା ଆମ୍ବ ଗଛ ବଣ୍ଟନ କରୁଛନ୍ତି ଦୁଇଟି ଉଦ୍ଦେଶ୍ୟ ନେଇକରି। ଗୋଟେ ହେଲା ଆମର ପରିବେଶର ସୁରକ୍ଷା, ଆଉ ଗୋଟେ ହେଲା ଫଳ। ତାଙ୍କ ମନ ଭିତରେ ଏତେ ସୁନ୍ଦର ଗୋଟେ ହୃଦୟ ରହିଛି, ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ କଥାରେ ପ୍ରକାଶ କରିପାରୁନି। ଆଉ ବିଶେଷ କରି ଆମ ସ୍କୁଲରେ ଯେଉଁ ଅଧିକ ପିଲା, 550 ପିଲା, ତାଙ୍କୁ ଗୋଟେ ଗୋଟେ ଚାରା ଗଛ ଯୋଗାଇ ଦେଇଛନ୍ତି। ମୁଁ ମଧ୍ୟ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ସେ ଗଛଟିକୁ ବଞ୍ଚେଇବେ ଏବଂ ତାଙ୍କର ସେ ଯେଉଁ ଶ୍ରମ ତାକୁ ସାର୍ଥକ କରିବେ। ଏ ଅବସରରେ ମୁଁ ବହୁତ ଖୁସି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।